ଆଜି ଆମେ ଭାଷାଜ୍ଞାନ ବିଷୟ ପଢ଼ିବା। ପଢ଼ିବା ଆଗରୁ ଗୋଟେ ଛୋଟିଆ ଗୀତଟିଏ ଗାଇବା। ଅ ଯାଉଥିଲା ମାମୁଁ ଘରକୁ, ଅ ଯାଉଥିଲା ମାମୁଁ ଘରକୁ, ଆ ଥିଲା ତା ସାଥେ, ଆ ଥିଲା ତା ସାଥେ। ହର୍ଷଇ ଯିବାକୁ ଜିଦ୍ ଧରିଲା, ହର୍ଷଇ ଯିବାକୁ ଜିଦ୍ ଧରିଲା, ଦୀର୍ଘଇ ମିଶିଲା ବାଟେ, ଅ ଯାଉଥିଲା ମାମୁଁ ଘରକୁ। ହର୍ଷଉ ଦେଖିଣ ରୁଷିଗଲା, ହର୍ଷଉ ଦେଖିଣ ରୁଷିଗଲା, ଦୀର୍ଘଉକୁ କହିଲା ଯାଇ, ଦୀର୍ଘଉକୁ କହିଲା ଯାଇ, ହର୍ଷରୁ କହିଲା ରୁଷ ନାହିଁ, ହର୍ଷରୁ କହିଲା ରୁଷ ନାହିଁ, ଆମେ ବି ଯିବା ଭାଇ। ଏ ଚାଲିଲା ଏକା ଏକା, ଏ ଚାଲିଲା ଏକା ଏକା, ଐ ଯେ ଐରାବତ, ଐ ଯେ ଐରାବତ, ଓ ଚଢ଼ିଲା ଓଟ ପିଠିରେ, ଓ ଚଢ଼ିଲା ଓଟ ପିଠିରେ, ସାଙ୍ଗ ଲୋଡ଼ିଲା ନାହିଁ, ଔ ଚାଲିଲା ନିଜ କାତେ, ଔ ଚାଲିଲା ନିଜ କାତେ, ଭୋଜି ଖାଇବା ପାଇଁ ଅ ଯାଉଥିଲା ମାମୁଁ ଘରକୁ, ଅ ଯାଉଥିଲା ମାମୁଁ ଘରକୁ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ଜ। ଏବେ ଆମେ ଅ ଠାରୁ ଜ ଅକ୍ଷର ଲଗାଇ ପଦ ଗୁଡ଼ିକ ଦେଖିବା। ଅରେ ଅରଟ, ଅରେ ଅରଟ, ଆରେ ଆତ, ହର୍ଷଇରେ ଇଭ, ଦୀର୍ଘଇରେ ଈଶ, ହର୍ଷଉରେ ଉଇ, ଦୀର୍ଘରେ ଉଖଳ, ରୁରେ ଋଣ, ଏରେ ଏକ, ଐରେ ଐର, ଓରେ ଓଟ, ଔରେ ଔଷଧ, କରେ କଲମ, ଖରେ ଖଟ, ଗରେ ଗଛ, ଘରେ ଘର, ଉରେ ପଦ ନାହିଁ, ଚରେ ଚକ, ଛରେ ଛକ, ଜରେ ଜଟ। ଆଜି ଆମେ ଯେଉଁ ନୂଆ ଅକ୍ଷର ପଢ଼ିବା, ଏଇ ଅକ୍ଷର ନାଁ ହେଉଛି ଝ। ଏଇ ଅକ୍ଷର ନାଁ କ'ଣ? ଝ। ଆଜି ଆମେ କେଉଁ ଅକ୍ଷର ପଢ଼ିବା? ଝ ଅକ୍ଷର ପଢ଼ିବା। ଦେଖ ଶିଶୁ ଭାଇ ଭଉଣୀମାନେ, ଏ ଅକ୍ଷର ନାଁ କ'ଣ? ଝ। ଏ ଅକ୍ଷର ନାଁ କ'ଣ? ଝ। ଝରେ ଝର, ଝରେ ଝର, ଝରେ ଝପଟ, ଝରେ ଝପଟ, ଝରେ ଝଟକ, ଝରେ ଝଟକ। ଝ ଅକ୍ଷର କେମିତି ଲେଖିବା? ପ୍ରଥମେ ଗୋଟେ ଗୋଲ ଦେବା, ଟୋପି, ତାପରେ ପେନସିଲ ଉଠେଇବା, ଉଠେଇକିରି ଗିନା କରିବା, ତାପରେ ଶୁଆବାଡ଼ି, ଗୋଲ, ଟୋପି। ଦେଖ, ଘର ଲଗେଇ ଟୋପି କରିଦେଲ, ପେନସିଲ ଉଠେଇବା, ତାପରେ ଗୋଟେ ଗିନା କରିବା, ତାପରେ ଯାଇକିରି ଶୁଆବାଡ଼ି, ଗୋଲ, ଟୋପି, ଗିନା ଆଉ ଶୁଆବାଡ଼ି। ମାନେ ଛବି ବର୍ଣ୍ଣମାଳା ବହି ବାହାର କରିବା। ଛବି ବର୍ଣ୍ଣମାଳା ବହିର ଝ ଅକ୍ଷରଟିକୁ ବାହାର କରିବା। ଏଠି କ'ଣ କେଉଁ ଅକ୍ଷର ଲେଖା ହେଇଛି? ଝ। ପଦ ପଢ଼ିବା, ଝର। ଏଇଟା କ'ଣ? ଝର। ଏଇ ଝ ଅକ୍ଷରଟିକୁ ଆଜି ଆମେ ଗୋଲ ବୁଲେଇବା, କାହିଁ ଆମେ ଝ ଅକ୍ଷରଟିକୁ ପଢ଼ିଲେ। ତାପରେ ଦେଖ, ଏ ଭିତରେ ଆମର କେଉଁଠି ଝ ଅକ୍ଷର ଅଛି? ଦେଖିଲ, ଏଇଟା ଝ ନା ଏଇଟା ଝ? ଦେଖିଲ, ଏଇଟା ଝ ଅକ୍ଷର। ଝଡ଼, ଝଲକ, ଝ ଅକ୍ଷରକୁ ଆମେ ଗୋଲ ବୁଲେଇବା। ଝଲମଲ, ସେଇ ଝ ଅକ୍ଷରଟାକୁ ଆମେ ଗୋଲ ବୁଲେଇବା। ଏ ଭିତରେ ଆଉ ଝ ଅକ୍ଷର ନାହିଁ। ଆମେ କେତେଟା ଏବେ ଝ ଅକ୍ଷର ଦେଖିଲେ? ଏଇଠି ଗୋଟେ ଶିଖିଲେ, ତାପରେ ଏଇଠି ଗୋଟେ ଶିଖିଲେ, ଝଡ଼, ଝଲକ ଆଉ ଝଲମଲ। ଏହିପରି ଆମେ ଝ ଅକ୍ଷରରେ ଗୋଲ ବୁଲେଇବା। ଭାଷାଜ୍ଞାନ ଅଭ୍ୟାସ ପୁସ୍ତିକାରେ ଆଜି ଆମେ ଝ ଅକ୍ଷରଟିକୁ ଲେଖିବା। ପ୍ରଥମେ ଏଇ ଝ ଅକ୍ଷରରେ ଆମେ ରଙ୍ଗ ଦେଇଦେବା। ତାପରେ ଏଇ ପଦ ଗୁଡ଼ିକ ପଢ଼ିବା। ଝର, ଝଡ଼। ତାପରେ ଆମେ ଏଇଠି ବିନ୍ଦୁ ଉପରେ ଲେଖିବା। ବିନ୍ଦୁ ଉପରେ ଲେଖିବା ସମୟରେ ପ୍ରଥମେ ଆମେ ଗୋଟେ ଗୋଲ ଦେବା, ତାପରେ ଟୋପି ଦେବା, ତାପରେ ଗୋଟେ ଗିନା ଦେବା, ତାପରେ ଏଇଠି ଗୋଟେ ସାନ ଶୁଆବାଟି ଦେବା। କେମିତି ଲେଖିଲି ଦେଖ। ଗୋଲ ଦେଲି, ଟୋପି, ଗିନା, ତାପରେ ଶୁଆବାଡ଼ି। ଗୋଲ, ଟୋପି, ଗିନା, ଶୁଆବାଡ଼ି। ଏହିପରି ଭାବରେ ଝ ଅକ୍ଷରଟିକୁ ଲେଖିବା। ଏପଟେ ଦେଖ ଭାଇ ଭଉଣୀମାନେ ଅଛି, ଏପଟେ ଖାଲି ଘର ଲେଖିବାକୁ ଗୋଟେ ଗୋଲ ଦେବା, ଟୋପି ଦେବା, ଗିନା, ଶୁଆବାଡ଼ି। ଗୋଲ, ଟୋପି, ଗିନା, ଶୁଆବାଡ଼ି। ଦେଖ, ମୁଁ ପେନସିଲ୍ ଉଠଉଛି। ଦେଖ, ଗୋଲ, ଟୋପି ଦେଲ, ଏଇଠି ଗୋଟେ ଗିନା ଦେବା, ତାପରେ ଯାଇକରି ଶୁଆବାଡ଼ି। ଏହିପରି ଭାବରେ ଆମେ ଝ ଅକ୍ଷରଟି ଲେଖି ଦେଖାଇବା। ଧନ୍ୟବାଦ।